ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ସାମନ୍ତରାୟ, TNT skill ସେଣ୍ଟରର ଦଶମ ଶ୍ରେଣୀର ଛାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଦଶମ ଶ୍ରେଣୀ ପଲିଟିକାଲ ସାଇନ୍ସର ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ, ଯାହାକି ଆଗକୁ ଆସୁଥିବା SA 2 exam ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତ ଆସନ୍ତୁ ଦର୍ଶକ ବନ୍ଧୁ, କୌଣସି ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପ୍ରଥମ ପ୍ରଶ୍ନ, ସମୟ ସ୍ରୋତରେ କେଉଁଟି ନିରନ୍ତର ଭାବେ ପରିବର୍ତ୍ତନଶୀଳ ହୋଇ ଚାଲିଛି? ଅପସନ୍ ଏ ମନୁଷ୍ୟ, ଅପସନ୍ ବି ମାନବୀୟ ତ୍ରୁଟି, ଅପସନ୍ ସି ସଡ଼କ ନିରାପତ୍ତା ନା ଅପସନ୍ ଡି ମାନବ ସଭ୍ୟତା। ସଠିକ ଉତ୍ତର ଅପସନ୍ ନମ୍ବର ଡି ମାନବ ସଭ୍ୟତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ କେଉଁ ପ୍ରକାର ଆବଶ୍ୟକତା ଅଟେ? ଅପସନ୍ ଏ ମୁଖ୍ୟ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ମୌଳିକ ନା ଅପସନ୍ ଡି ଯୌଗିକ। ସଠିକ ଉତ୍ତର ଅପସନ୍ ନମ୍ବର ସି, ଏହା ଏକ ମୌଳିକ ଆବଶ୍ୟକତା ଅଟେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଡ଼କ ଦୁର୍ଘଟଣାକୁ କି ପ୍ରକାର ଘଟଣା କୁହାଯାଏ? ଅପସନ୍ ଏ ଅପ୍ରାକୃତିକ, ଅପସନ୍ ବି ଗୌଣ, ଅପସନ୍ ସି କୃତ୍ରିମ ନା ଅପସନ୍ ଡି ସାଧାରଣ। ସଠିକ ଉତ୍ତର ଅପସନ୍ ନମ୍ବର ଏ ଅପ୍ରାକୃତିକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିବର୍ଷ ପୃଥିବୀରେ ପ୍ରାୟ କେତେ ଜଣ ମଣିଷ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? କେତେ ଜଣ ମଣିଷ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ଅପସନ୍ ଏ 4 ଲକ୍ଷ, ଅପସନ୍ ବି 5 ଲକ୍ଷ, ଅପସନ୍ ସି 6 ଲକ୍ଷ ନା ଅପସନ୍ ଡି 10 ଲକ୍ଷ। ସଠିକ ଉତ୍ତର ଅପସନ୍ ନମ୍ବର ବି 5 ଲକ୍ଷ ଲୋକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗାଡ଼ି ଚାଳନା କ୍ଷେତ୍ରରେ ଚାଳକଙ୍କ ବେଖାତିର ମନୋଭାବ ଯୋଗୁଁ ଦୁର୍ଘଟଣା ହେଲେ ତାହାକୁ କି ତ୍ରୁଟି କୁହାଯାଏ? ଅପସନ୍ ଏ ସଡ଼କ ତ୍ରୁଟି, ଅପସନ୍ ବି ଯାନ୍ତ୍ରିକ ତ୍ରୁଟି, ଅପସନ୍ ସି ମାନବୀୟ ତ୍ରୁଟି ନା ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ସଠିକ ଉତ୍ତର ଅପସନ୍ ନମ୍ବର ସି, ଏହା ହେଉଛି ଗୋଟିଏ ମାନବୀୟ ତ୍ରୁଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଦୃଶ୍ୟମାନ ଟ୍ରାଫିକ ସଂକେତ ଯୋଗୁଁ ଦୁର୍ଘଟଣା ହେଲା, ତାହା କିଭଳି ତ୍ରୁଟି ଅଟେ? ଅପସନ୍ ଏ ସଡ଼କ ତ୍ରୁଟି, ଅପସନ୍ ବି ମାନବୀୟ ତ୍ରୁଟି, ଅପସନ୍ ସି ଯାନ୍ତ୍ରିକ ତ୍ରୁଟି ନା ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥା ତ୍ରୁଟି। ସଠିକ ଉତ୍ତର ଅପସନ୍ ନମ୍ବର ଏ, ଏହା ହେଉଛି ଗୋଟିଏ ସଡ଼କ ଜନିତ ତ୍ରୁଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଯନ୍ତ୍ର ଚାଳିତ ଗାଡ଼ିର ବ୍ରେକ୍ ଠିକ୍ ନଥାଇ ଦୁର୍ଘଟଣା ହେଲେ ତାହା କି ପ୍ରକାର ତ୍ରୁଟି? ଅପସନ୍ ଏ ସଡ଼କ ଜନିତ ତ୍ରୁଟି, ଅପସନ୍ ବି ମାନବୀୟ ତ୍ରୁଟି, ଅପସନ୍ ସି ଯାନ୍ତ୍ରିକ ତ୍ରୁଟି ନା ଅପସନ୍ ଡି ପାରିପାର୍ଶ୍ୱିକ ଅବସ୍ଥାଗତ ତ୍ରୁଟି। ସଠିକ ଉତ୍ତର ଅପସନ୍ ନମ୍ବର ସି, ଏହା ହେଉଛି ଗୋଟିଏ ଯାନ୍ତ୍ରିକ ତ୍ରୁଟି। ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବରଫାବୃତ ରାସ୍ତାରେ ଗାଡ଼ି ଚଲାଇ ଦୁର୍ଘଟଣା ଘଟିଲେ ତାହା କି ତ୍ରୁଟି ଅଟେ? ଅପସନ୍ ଏ ସଡ଼କ, ଅପସନ୍ ବି ପାରିପାର୍ଶ୍ୱିକ ଅବସ୍ଥା, ଅପସନ୍ ସି ଯାନ୍ତ୍ରିକ ନା ଅପସନ୍ ଡି ମାନବୀୟ। ସଠିକ ଉତ୍ତର ଅପସନ୍ ନମ୍ବର ବି ପାରିପାର୍ଶ୍ୱିକ ଅବସ୍ଥା ଜନିତ ତ୍ରୁଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସମ୍ପ୍ରତି ଓଡ଼ିଶାର ସଡ଼କ ଗୁଡ଼ିକରେ ପ୍ରାୟ କେତେ ଗାଡ଼ି ଚଳପ୍ରଚଳ କରୁଛନ୍ତି? ଅପସନ୍ ଏ ପ୍ରାୟ 72 ଲକ୍ଷ, ଅପସନ୍ ବି ପ୍ରାୟ 73 ଲକ୍ଷ, ଅପସନ୍ ସି ପ୍ରାୟ 70 ଲକ୍ଷ ନା ଅପସନ୍ ଡି ପ୍ରାୟ 71 ଲକ୍ଷ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ପ୍ରାୟ 72 ଲକ୍ଷ ଗାଡ଼ି ଚଳପ୍ରଚଳ କରୁଛନ୍ତି ଆମର ଏଇ ଓଡ଼ିଶାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଯାନର ବାହ୍ୟ ସୁରକ୍ଷା ନଥାଏ? କେଉଁ ପ୍ରକାର ଯାନର ବାହ୍ୟ ସୁରକ୍ଷା ନଥାଏ? ଅପସନ୍ ଏ ଦୁଇ ଚକିଆ, ଅପସନ୍ ବି ତିନି ଚକିଆ, ଅପସନ୍ ସି ଚାରି ଚକିଆ, ଅପସନ୍ ଡି ଛଅ ଚକିଆ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଦୁଇ ଚକିଆ ଯାନର କୌଣସି ବାହ୍ୟ ସୁରକ୍ଷା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ପେନାଲ କୋଡ୍ IPC ସହ ମୋଟର ଯାନ ଆକ୍ଟର କିଭଳି ସମ୍ପର୍କ ରହିଛି? ଅପସନ୍ ଏ ଟ୍ରାଫିକ୍ ନିୟମ, ଅପସନ୍ ବି ବିସ୍ତୃତ ଆଇନର, ଅପସନ୍ ସି ଫିଟନେସ୍ ନା ଅପସନ୍ ନମ୍ବର ଡି ପ୍ରଦୂଷଣ ନିୟନ୍ତ୍ରଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ବିସ୍ତୃତ ଆଇନର ସମ୍ପର୍କ ରହିଛି। ପରବର୍ତ୍ତୀ ପ୍ରଶ୍ନ, ମୋଟର ଯାନ ନିୟମାବଳୀର ଉଲ୍ଲଂଘନ ଯୋଗୁଁ ଗାଡ଼ି ମାଲିକଙ୍କ ଠାରୁ କଠୋର ଆର୍ଥିକ ଦଣ୍ଡ ସଡ଼କ ଦୁର୍ଘଟଣା ନିରାକରଣର କି ଦିଗ ସହ ସମ୍ପୃକ୍ତ? ଅପସନ୍ ଏ ବଳବତ୍ତକରଣ, ଅପସନ୍ ବି ଶିକ୍ଷା, ଅପସନ୍ ସି ଭିତ୍ତିଭୂମି ନା ଅପସନ୍ ଡି ବୈଷୟିକ ଜ୍ଞାନ କୌଶଳ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବଳବତ୍ତକରଣ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସଡ଼କ ଦୁର୍ଘଟଣା ରୋକିବା ପାଇଁ ରାସ୍ତା ଉପରେ ବେନିୟମ ଜବରଦଖଲ ଉଚ୍ଛେଦ ରାସ୍ତାର କି କାର୍ଯ୍ୟ ସହ ସମ୍ପୃକ୍ତ? ଅପସନ୍ ଏ ନିୟମ, ଅପସନ୍ ବି ବଳବତ୍ତକରଣ, ଅପସନ୍ ସି ବୈଷୟିକ ଜ୍ଞାନ କୌଶଳ ନା ଅପସନ୍ ଡି ଭିତ୍ତିଭୂମି ସୁଦୃଢ଼। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଭିତ୍ତିଭୂମି ସୁଦୃଢ଼। ପରବର୍ତ୍ତୀ ପ୍ରଶ୍ନ, ଦ୍ରୁତ ଗତି ଓ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବାକୁ ନିୟନ୍ତ୍ରଣ କରିବା ଦୁର୍ଘଟଣା ହ୍ରାସର କେଉଁ ଦିଗ ସହ ସମ୍ପୃକ୍ତ? ଅପସନ୍ ଏ ସମ୍ବେଦନଶୀଳତା, ଅପସନ୍ ବି ଶିକ୍ଷା, ଅପସନ୍ ସି ଭିତ୍ତିଭୂମି ନା ଅପସନ୍ ଡି ସଚେତନତା ବଳବତ୍ତକରଣ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ସଚେତନତା ଓ ବଳବତ୍ତୀକରଣ। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଇଭିଂ ଲାଇସେନ୍ସ ହାସଲ ନିମନ୍ତେ ଜଣେ ପିଲାର ବୟସ ଅତି କମ୍ରେ କେତେ ବର୍ଷ ହେବା ଆବଶ୍ୟକ? ଅପସନ୍ ଏ 15 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 17 ବର୍ଷ ନା ଅପସନ୍ ନମ୍ବର ଡି 18 ବର୍ଷ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 18 ବର୍ଷ ହେବା ନିହାତି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ପଟେ ଚାହିଁବା ଆବଶ୍ୟକ ଅଟେ? ଅପସନ୍ ଏ ବାମ ପଟ, ଅପସନ୍ ବି ଡାହାଣ ପଟ, ଅପସନ୍ ସି ପୂର୍ବ ପଟ, ଅପସନ୍ ଡି ପଶ୍ଚିମ ପଟ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ବାମ ପଟକୁ ପ୍ରଥମେ ଚାହିଁବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି? ଅପସନ୍ ଏ 2012, ଅପସନ୍ ବି 2014, ଅପସନ୍ ସି 2018 ନା ଅପସନ୍ ନମ୍ବର ଡି 2019। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି 2019। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶା ସରକାରଙ୍କ କେଉଁ ସ୍କିମ୍ ତରଫରୁ ହିଟ୍ ଓ ରନ୍ ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଏ? Option A LIC fund scheme, option B accidental fund scheme, option C Good Samaritan policy, option D Solatium fund scheme.
ସଠିକ ଉତ୍ତର option number D, Solatium Fund Scheme। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଓଡ଼ିଶାର କେଉଁ ନୀତି ସହ ସମ୍ପର୍କ ରହିଛି? Option A Good Samaritan, option B ଜୀବନ ବୀମା ନୀତି, ଅପସନ୍ ସି ବଳବତ୍ତକରଣ ନା ଅପସନ୍ ଡି ଇନ୍ସୁରାନ୍ସ। ସଠିକ ଉତ୍ତର option number A Good Samaritan। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କଲେ କ'ଣ ଲାଭ ହୁଏ? ଅପସନ୍ ଏ ଇନ୍ଧନ ସଂରକ୍ଷଣ, ଅପସନ୍ ବି ଇନ୍ଧନ ହ୍ରାସ, ଅପସନ୍ ସି ଇନ୍ଧନ ବୃଦ୍ଧି, ଅପସନ୍ ଡି ଇନ୍ଧନ ଆବଶ୍ୟକ ହୁଏ ନାହିଁ। ସଠିକ ଉତ୍ତର ଅପସନ୍ ନମ୍ବର ଏ, ଏହାଦ୍ୱାରା ଇନ୍ଧନର ସଂରକ୍ଷଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ବୃଦ୍ଧି, ସହରୀକରଣ, ଶିଳ୍ପାୟନ ଇତ୍ୟାଦି ମଣିଷକୁ କ'ଣ କରିଚାଲିଛି? ଅପସନ୍ ଏ ମନ୍ଥର, ଅପସନ୍ ବି ସ୍ଥାଣୁ, ଅପସନ୍ ସି ବାଧା ସୃଷ୍ଟି, ଅପସନ୍ ଡି ଗତିଶୀଳ। ସଠିକ ଉତ୍ତର ଅପସନ୍ ନମ୍ବର ଡି, ମଣିଷକୁ ଏହା ଗତିଶୀଳ କରିଚାଲିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବେଶ ସମନ୍ୱୟରେ ସାମାନ୍ୟତମ ବିଶୃଙ୍ଖଳା ଘଟିଲେ ସଡ଼କ ଦୁର୍ଘଟଣା ସଂଗଠିତ ହୋଇଥାଏ? ଅପସନ୍ ଏ କୃତ୍ରିମ, ଅପସନ୍ ବି ସାଧାରଣ, ଅପସନ୍ ସି ପ୍ରାକୃତିକ ନା ଅପସନ୍ ଡି ଭୌତିକ। ସଠିକ ଉତ୍ତର ଅପସନ୍ ନମ୍ବର ସି ପ୍ରାକୃତିକ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରତିବର୍ଷ ସାରା ବିଶ୍ୱରେ କେତେରୁ ଅଧିକ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି? ଅପସନ୍ ଏ 4 ଲକ୍ଷ, ଅପସନ୍ ବି 5 ଲକ୍ଷ, ଅପସନ୍ ସି 6 ଲକ୍ଷ ନା ଅପସନ୍ ଡି 10 ଲକ୍ଷ। ସଠିକ ଉତ୍ତର ଅପସନ୍ ନମ୍ବର ବି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା, ଝଡ଼, କୁହୁଡ଼ି, ବରଫାବୃତ, ଧୂଆଁଜାତ ଆଦି କେଉଁ ବିପର୍ଯ୍ୟୟ ଯୋଗୁଁ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି ଘଟାଇ ଦୁର୍ଘଟଣାର କାରଣ ହୋଇଥାଏ? ଅପସନ୍ ଏ ସାଧାରଣ ଘଟଣା, ଅପସନ୍ ବି ଅପ୍ରାକୃତିକ ଘଟଣା, ଅପସନ୍ ସି ପ୍ରାକୃତିକ ଘଟଣା, ଅପସନ୍ ଡି ଗୌଣ ଘଟଣା। ସଠିକ ଉତ୍ତର ଅପସନ୍ ନମ୍ବର ସି ପ୍ରାକୃତିକ ଘଟଣା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସମ୍ପ୍ରତି ଓଡ଼ିଶା ରାଜ୍ୟରେ କେତେ ହଜାର କିଲୋମିଟର ସଡ଼କ ରହିଛି? ଅପସନ୍ ଏ 1,75,000, ଅପସନ୍ ବି 2,75,000, ଅପସନ୍ ସି 2,85,000 ନା ଅପସନ୍ ଡି 3 ଲକ୍ଷ। ସଠିକ ଉତ୍ତର ଅପସନ୍ ନମ୍ବର ବି 2,75,000 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ ପ୍ରାୟ ଯାନବାହନ ସଂଖ୍ୟା କେତେ ପ୍ରତିଶତ ବୃଦ୍ଧି ପାଇବା ଦୁର୍ଘଟଣାର ଏକ ପ୍ରମୁଖ କାରଣ? ଅପସନ୍ ଏ 10%, ଅପସନ୍ ବି 15%, ଅପସନ୍ ସି 8%, ଅପସନ୍ ଡି 5%। ସଠିକ ଉତ୍ତର ଅପସନ୍ ନମ୍ବର ଏ 10%। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଯାନବାହନ ସଂଖ୍ୟାରେ କେତେ ପ୍ରତିଶତ ଦୁଇ ଚକିଆ ଗାଡ଼ି ପ୍ରାୟତଃ ଯୁବଗୋଷ୍ଠୀ ଚଳାଇଥାନ୍ତି? ଅପସନ୍ ଏ 50, ଅପସନ୍ ବି 80, ଅପସନ୍ ସି 40 ନା ଅପସନ୍ ଡି 25। ସଠିକ ଉତ୍ତର ଅପସନ୍ ନମ୍ବର ବି 80%। ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶା ରାଜ୍ୟରେ ସଡ଼କ ଦୁର୍ଘଟଣା କେତେ ପ୍ରତିଶତ ମାନବୀୟ ତ୍ରୁଟି ଯୋଗୁଁ ସଂଗଠିତ ହୋଇଥାଏ? ଅପସନ୍ ଏ 75, ଅପସନ୍ ବି 80, ଅପସନ୍ ସି 85 ନା ଅପସନ୍ ନମ୍ବର ଡି 95। ସଠିକ ଉତ୍ତର ଅପସନ୍ ନମ୍ବର ଡି 95%। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ନିରାପତ୍ତା ବ୍ୟବସ୍ଥାକୁ ବିଶେଷ କରି କେତୋଟି ବର୍ଗରେ ଶ୍ରେଣୀଭୁକ୍ତ କରାଯାଇଛି? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରୋଟି ନା ଅପସନ୍ ଡି ପାଞ୍ଚଟି। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ତିନୋଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେନ୍ଦ୍ରୀୟ ମୋଟରଯାନ ଆଇନ କେଉଁ ଯାତ୍ରା ନିମନ୍ତେ ପ୍ରଣୟନ କରାଯାଇଛି? ଅପସନ୍ ଏ ଅସୁରକ୍ଷିତ, ଅପସନ୍ ବି ସୁରକ୍ଷିତ, ଅପସନ୍ ସି ଦୂର ନା ଅପସନ୍ ନମ୍ବର ଡି ନିକଟ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ସୁରକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ଚାଳନା ସମୟରେ ମଦ୍ୟପାନ କରିବା କେଉଁ ନିୟମର ଉଲ୍ଲଂଘନ କରେ? ଅପସନ୍ ଏ ସ୍ୱାସ୍ଥ୍ୟହାନି, ଅପସନ୍ ବି ମୋଟର ଯାନ, ଅପସନ୍ ସି ଦୁର୍ଘଟଣା ନା ଅପସନ୍ ଡି ରାସ୍ତାଘାଟ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମୋଟର ଯାନ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗାଡ଼ି ଚାଳକଙ୍କ ପାଖରେ ଗାଡ଼ି ଚାଳନା ବେଳେ କ'ଣ ରହିବା ନିତାନ୍ତ ଆବଶ୍ୟକ? ଅପସନ୍ ଏ ଫଟୋ ପରିଚୟ ପତ୍ର, option B driving licence, option C ଟୋପି ନା ଅପସନ୍ ଡି ଇନ୍ସୁରାନ୍ସ ପତ୍ର। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ କ'ଣ ପରିଧାନ କରିବା ବାଧ୍ୟତାମୂଳକ? ଅପସନ୍ ଏ ଟୋପି, option B helmet, option C ବର୍ଷାତି ନା ଅପସନ୍ ଡି ଚଷମା। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ହେଲମେଟ୍। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶା ଗୁଡ୍ ସମରିଟାନ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଅପସନ୍ ଏ 2017, ଅପସନ୍ ବି 2018, ଅପସନ୍ ସି 2019 ନା ଅପସନ୍ ଡି 2020। ସଠିକ୍ ଉତ୍ତର ଅପସନ୍ ନମ୍ବର ବି 2018। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଗୁଡ୍ ସମରିଟାନ ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାକୁ କାହାକୁ ଦୁର୍ଘଟଣା ସ୍ଥଳରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇପାରିବେ? ଅପସନ୍ ଏ ଆହତ ବ୍ୟକ୍ତି, ଅପସନ୍ ବି ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି, ଅପସନ୍ ସି ଦୁର୍ଘଟଣା ଘଟିଥିବା ଗାଡ଼ି, ଅପସନ୍ ଡି ଦୁର୍ଘଟଣା ଘଟାଇଥିବା ଗାଡ଼ି। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଆହତ ବ୍ୟକ୍ତିଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ କେଉଁ ଉପଯୁକ୍ତ ଚିକିତ୍ସା ସମୟକୁ ଗୋଲ୍ଡେନ୍ ଆୱାର କୁହାଯାଏ? ଅପସନ୍ ଏ ପ୍ରଥମ ଅଧଘଣ୍ଟା ମଧ୍ୟରେ, ଅପସନ୍ ବି ପ୍ରଥମ 1 ଘଣ୍ଟା ମଧ୍ୟରେ, ଅପସନ୍ ସି ପ୍ରଥମ 2 ଘଣ୍ଟା ମଧ୍ୟରେ ନା ଅପସନ୍ ନମ୍ବର ଡି ପ୍ରଥମ 3 ଘଣ୍ଟା ମଧ୍ୟରେ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି ପ୍ରଥମ 1 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଗାଡ଼ିର ତେଲ ଟାଙ୍କିକୁ ସଫା ରଖିବା ଦ୍ୱାରା କ'ଣ ସଂରକ୍ଷିତ ହୁଏ? ଅପସନ୍ ଏ ଗାଡ଼ିର ଟାଙ୍କି, option B pressure horn, option C brake ନା ଅପସନ୍ ଡି ଇନ୍ଧନ। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି ଇନ୍ଧନ ସଂରକ୍ଷିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ ଅଟେ? ଅପସନ୍ ଏ ଗାଡ଼ି ଚାଳନା ପାଇଁ ଡ୍ରାଇଭିଂ ଲାଇସେନ୍ସ 15 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଇପାରିବ ନାହିଁ। ଅପସନ୍ ବି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିବା ଲୋକ ପୋଲିସକୁ ନିଜ ପରିଚୟ ପତ୍ର ଦେବା ବାଧ୍ୟତାମୂଳକ ନୁହେଁ। ଅପସନ୍ ସି ଦୁଇ ଚକିଆ ଯାନର ଯାତ୍ରୀ କ୍ଷମତା 2 ଜଣ। ଅପସନ୍ ନମ୍ବର ଡି ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ରଖିଲେ ଇନ୍ଧନର ଅପବ୍ୟବହାର ହୋଇଥାଏ। ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଗାଡ଼ି ଚାଳନା ପାଇଁ ଡ୍ରାଇଭିଂ ଲାଇସେନ୍ସ 15 ବର୍ଷରୁ କମ୍ ପିଲାମାନଙ୍କୁ ଦିଆଯାଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ଗାଡ଼ି ଗୁଡ଼ିକର ବେନିୟମ ପାର୍କିଂ କରିବା ମୋଟର ଯାନର ଭିତ୍ତିଭୂମିର ଉଲ୍ଲଂଘନ କରିଥାଏ। ଅପସନ୍ ବି, ଦେଶ ତଥା ରାଜ୍ୟର ବିକାଶ ପ୍ରକ୍ରିୟାରେ ସଡ଼କ ଓ ପରିବହନ ଏକ ଗୌଣ ଆବଶ୍ୟକତା। ଅପସନ୍ ସି, ସଡ଼କ ଦୁର୍ଘଟଣା ଏକ ପ୍ରାକୃତିକ ଦୁର୍ଘଟଣା। ଅପସନ୍ ନମ୍ବର ଡି, ପ୍ରତିବର୍ଷ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 4000ରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି। ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ପ୍ରତିବର୍ଷ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 4000ରୁ ଅଧିକ ଲୋକ ପ୍ରାଣ ହରାଇଥାନ୍ତି। ତ ଦର୍ଶକ ବନ୍ଧୁ, ଶେଷ ପ୍ରଶ୍ନ ଆଡ଼କୁ ଗତି କରିବା। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ଏ, ଗାଡ଼ିମାନଙ୍କର ଇନ୍ସୁରାନ୍ସ ଫିଟନେସ୍ ନଥିଲେ ମୋଟରଯାନ ସମ୍ପର୍କୀୟ ଆଇନର ଉଲ୍ଲଂଘନ ହୁଏ ନାହିଁ। ଅପସନ୍ ବି, ଗାଡ଼ିମାନଙ୍କରେ ପ୍ରେସର ହର୍ନ ଲଗାଇବା ମୋଟରଯାନ ଆଇନର ଉଲ୍ଲଂଘନ ଅଟେ। ଅପସନ୍ ସି, ଦ୍ରୁତଗତି ବିପଜ୍ଜନକ ଚାଳନା ପାଇଁ ମୋଟରଯାନ ଆଇନ ଅନୁସାରେ 2 ଗୁଣ ଜୋରିମାନା ଆଦାୟ କରାଯାଇପାରିବ। ଅପସନ୍ ଡି, ଓଡ଼ିଶାରେ ଗୁଡ୍ ସମରିଟାନ ନୀତି ପ୍ରଣୟନ ନିମିତ୍ତ ସୁପ୍ରିମକୋର୍ଟ 2010 ମସିହାରେ ନିର୍ଦ୍ଦେଶ ଦେଇଥିଲେ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଗାଡ଼ିମାନଙ୍କରେ ପ୍ରେସର ହର୍ନ ଲଗାଇବା ମୋଟରଯାନ ଆଇନର ଉଲ୍ଲଂଘନ ଅଟେ। ତ ଦର୍ଶକ ବନ୍ଧୁ, ଏଥିସହିତ ଆମେ ସଫଳତାର ସହ ସମାପନ କଲେ ଆଜିର ଅଧ୍ୟାୟ ସଡ଼କ ନିରାପତ୍ତା ସଚେତନତା ଓ ଇନ୍ଧନ ସଂରକ୍ଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ସବୁ। ତ ଆଶା କରୁଛି ଆପଣମାନଙ୍କ ମନରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂରୀଭୂତ ହୋଇଥିବ। ତେବେ ମିଶିବା ଅନ୍ୟ ଏକ ଅଧ୍ୟାୟରେ ନୂତନ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।